ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବଢୁଛି ଆଗ୍ରହ। ପ୍ରଥମ ଥର ପାଇଁ Association of South East Asian Nations ବା ଆସିଆନ ଦେଶର ରାଷ୍ଟ୍ରଦୂତ ଓଡ଼ିଶା ଆସିବା ନିବେଶ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ପୂର୍ବରୁ ସେମାନେ ଓଡ଼ିଶା ଆସୁଛନ୍ତି। Myanmar, Indonesia, Philippines, Thailand, Malaysia, Singapore ଓ ଭିଏତନାମ ଆଦି 10ଟି ଦେଶର ରାଷ୍ଟ୍ରଦୂତ ପ୍ରତିନିଧି ଦଳରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଓ ସରକାରୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ଆଜି ପହଞ୍ଚିବା ପରେ ଡେରାସରେ ସି ଫୁଡ୍ ପାର୍କ ପରିଦର୍ଶନରେ ଯାଇଥିଲେ। ଆସନ୍ତାକାଲି କୋଣାର୍କ ଓ ପୁରୀ ସମେତ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ।
ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆପଣଙ୍କର ପାଖାପାଖି 23ଟା ଦେଶର ରାଷ୍ଟ୍ରଦୂତମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ତାକୁ ମେକ୍ ଇନ୍ ଓଡ଼ିଶାରେ ଭାଗ ନେବା ପାଇଁ ମଧ୍ୟ ସେତେବେଳେ ଆମେ ଆମନ୍ତ୍ରଣ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ ହେଇଥିଲା। ସେହି ସମୟରେ ଗୋଟେ ପ୍ରସ୍ତାବ ଥିଲା କି ଆସିଆନ ଦେଶ ସେମାନେ ଓଡ଼ିଶା ଆସିବା ପାଇଁ ଆଶା ବ୍ୟକ୍ତ କରିଥିଲେ ଏବଂ ଭାରି ଖୁସି ଥିଲେ କି ଆମେ ତାଙ୍କୁ ଡାକିଛୁ ଏବଂ ତାଙ୍କୁ ମଧ୍ୟ ଓଡ଼ିଶା ଆସିବା ପାଇଁ ଇଚ୍ଛା ବୋଲି ସେ ଇଚ୍ଛା ପ୍ରକାଶ କରିଥିଲେ।
ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ବେଳେ ଓଡ଼ିଶା ଆସି ଭିତ୍ତିଭୂମି ବୁଲି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ। ସେଥିପାଇଁ ଆସିଆନର ଏକ ପ୍ରତିନିଧି ଦଳ ଓଡ଼ିଶାରେ ପହଞ୍ଚିଛନ୍ତି। ରାଜ୍ୟରେ ଏକ୍ସ ପ୍ଲସ୍ ସୁବିଧା ସୁଯୋଗର ଫାଇଦା ନେବାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ପୁଞ୍ଜିନିବେଶକାରୀଙ୍କୁ ଆହ୍ୱାନ ଦେଇଥିଲେ। ପୂର୍ବରୁ ଦୁବାଇ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଓ ହାଇଦ୍ରାବାଦ ଆଦିରେ ନିବେଶକ ସମ୍ମିଳନୀ ସଫଳ ଭାବେ ଆୟୋଜନ କରିଛନ୍ତି।
କିନ୍ତୁ ଏଭଳି ଉତ୍ସାହ ଆମେ କେବେ ଦେଖିନଥିଲୁ। ବିଗତ ଯେଉଁ ଦୁଇଟା ସଂସ୍କରଣ ହେଇଥିଲା 16 ଆଉ 18ରେ ଏବଂ 2022ରେ ଯେଉଁ ସଂସ୍କରଣଟା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇନଭେଷ୍ଟ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଲିଡ୍ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଆମେ ରୋଡ଼ ଶୋ କରୁଥିଲୁ ଏବଂ ଅତି ଉତ୍ସାହଜନକ ଆମକୁ ସେଠୁ ସୁଫଳ ମିଳିଥିଲା। ଏବଂ ଆମେ ଆଶା କରୁଛୁ କି ଗତ ଦୁଇଟା ସଂସ୍କରଣରେ ଯାହା ପୁଞ୍ଜିନିବେଶ ଆସିଛି ଆମ ପାଖକୁ, ତାଠୁ ଅଧିକା ହେବ ବୋଲି ଆମେ ଆଶା ରଖିଛୁ।
ଆସନ୍ତା ନଭେମ୍ବର 30ରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। Bureau report, Kalinga TV.